ପଞ୍ଚବଟି ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୃଦ ମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲିକଳି ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନପକ୍ଷୀଗଣ। ଭ୍ରମରର ଗୁଣୁ ଗୁଣୁ ଶବ୍ଦରେ ଗୁଞ୍ଜରିତ ହୁଏ ଏହି ବନଧରା। ଆଉ ଅପୂର୍ବ ସୁଗନ୍ଧ ପୁଷ୍ପର ମହକରେ ମହକି ଯାଏ ପଞ୍ଚବଟୀ କାନନ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ସେଇ ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟ!
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ତୁମ ସଙ୍ଗରେ କାହା କର ଧରି ଭ୍ରମନ୍ତି କାନନେ। ହେ ଦେବ, ଏତିକି ଅଳିକର ସେ ଶ୍ରୀପଦ ସେବିକା ଦାସୀ ଚିହ୍ନାଇ ଦିଅ ମତେ ବନାନୀର ପଶୁ ପକ୍ଷୀ ବୃକ୍ଷ ଲତାମାନ। ଆହା ଆହା, କି ସୁନ୍ଦର ପଞ୍ଚବଟୀ ବନ! ଯେତେ ଦେଖୁଥିଲେ ମଧ୍ୟ ନେତ୍ରକୁ ଶୋଭା ଲାଗୁଥାଏ। ଆଉ ପ୍ରଭୁ, କଥାରେ ଅଛି ନା, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହେ ଦେବ, ସତେ କୁହ ମ, ଚିହ୍ନାଇ ଦେବ ତ?
ତେବେ ଦେଖ ପ୍ରିୟ, ଗୋଟି ଗୋଟି ଦେଉଛି ଚିହ୍ନ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତାରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତାରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କପିତ ବେଲ ନାରଙ୍ଗ ନରବର କଳି, ଦେଖରେ ନରବର କଳି। କପିତ ବେଲ ନାରଙ୍ଗ ନରବର କଳି, ଦେଖରେ ନରବର କଳି। ଧୋଇଆଣ କାନ୍ଦ ବସିଣ ଏକାନ୍ତ, ଧୋଇଆଣ କାନ୍ଦ ବସିଣ ଏକାନ୍ତ କାନ୍ତ, ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଟଗର ହୀନା ମାଳତୀ ଜୋଇ କଲିଅର ଦେଖାରି, ଜୋଇ କଲିଅର। ଟଗର ହୀନା ମାଳତୀ ଜୋଇ କଲିଅର ଦେଖାରି, ଜୋଇ କଲିଅର।
ଆଣିଦିଅ ପ୍ରଭୁ ହାର ଦୁଃଖୀ କରେ, ଆଣିଦିଅ ପ୍ରଭୁ ହାର ଦୁଃଖୀ କରେ ବସି ଏକାନ୍ତ
ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା।
ରାଜରାଣୀ ବେଶ ସଜାଇ ବାଜ, ରାଜରାଣୀ ବେଶ ସଜାଇ ବାଜ, ଆଜ ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ଆସିଲେଣି ଆମେ ବହୁ ଦୂର ପଥ। ଆସ, ଏଇ ଶିମୁଳି ଲତା କୋଳରେ କିଛି ସମୟ କରିବା ବିଶ୍ରାମ। ସୌମିତ୍ରୀ ତେଣେ ଆମର ପଥରକୁ ଚାହିଁଥିବେ। ଆସ ସଖୀ, ଏ ତରୁ ତଳେ କିଛି ସମୟ କରୁଣ ବିଶ୍ରାମ, ଚାଲିଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ନା ପ୍ରଭୁ।
ଆସ ଜାନକୀ।
କାଇଁ ଦିନସାରା ତନ୍ନ ତନ୍ନ କରି ଖୋଜିନେଲି, ମାତ୍ର ତାର ହେଲେ ନ ପାଇଲି ସନ୍ଧାନ। ଏଇ ଯୌବନ ଶିହରଣରେ ମଦନର ଫୁଲ ସରେ ଜଳିଯାଏ ଶରୀର ମୋହର। ଆହା, କ'ଣ କରିବି, କ'ଣ କରିବି ମୁଁ ଏଇ କାନ୍ଦନ ମଧ୍ୟରେ? ଏଇ ତ କେହି ସେଇ ତରୁସେ ତଳେ ଦୁଇ ନେଇଛି ବିଶ୍ରାମ। ଯାଏ ଦେଖେ ତା ପାଖ ନିକଟକୁ ଯାଇ, କିଏ ସେ ସେଇ?
କିଏ ତୁମେ ସୁନ୍ଦରୀ?
ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟୀ ଏ ଦୁଇ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତମକୁ ଦେଇଛି ସେଇ ବନବାସ ଦଣ୍ଡ? ନା କି ନିମନ୍ତେ ବୁଲୁଅଛ ଏଇ ଘର କାନନେ? ଏ ଯୁବକ, ଆରେ ଆସ ନା, ମୋ ପାଖକୁ ଆସ। ଆଉ ତୁମର ସେଇ ନାଲିଆ ନାଲିଆ ଉଠେ ନା ଗୋଟେ ମୁଁ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ଜଟାଧାରୀ।
ବିରାଜିତ ସ୍ଥଳୀ ନିବିଡ଼ ଜଙ୍ଗଲ ମଧ୍ୟ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳିନୀ ନଥିବ ଏଇ ବିଶ୍ୱ ଭୁବନେ। ବିପଦ ସୁଧାର ବିଧି ଦେଇଛି ଭସାଇ, ଆଉ ଉଦ୍ଧରିବାକୁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କ'ଣ ହେଇଛି ତୁମର? ତୁମର କ'ଣ ବାପା ମା ସ୍ୱାମୀ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମର ତ ଲକ୍ଷଣ ଜଣାଯାଏ ଗୋଟେ ରାଜକନ୍ୟା, ଆଉ ମଧ୍ୟ ଗୋଟେ ବିବାହିତା।
ଠିକ କହିଲ।
କୁହ ଦେବୀ, ସ୍ୱାମୀ ତୁମର ଭୁଲ ଦେଖି ତଡ଼ିଛି ଏଇ ଘର କାନନ। ଆରେ ଭୟ କର ନା ମ, ମନରେ ଯାହା କିଛି ଅଛି ସବୁ କିଛି ପ୍ରକାଶ କରି କୁହ ମ।
ନା ନା, ସେପରି କିଛି ନୁହଁ। ଘର ମୋର ସୈନ୍ୟମୟ ଲଙ୍କା। ବିଶ୍ୱ ଋଷିକ କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣରେଖା। ଭାଇ ମୋର ଲଙ୍କାର ନରେଶ, ଲଙ୍କା କଟକରେ ତା ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସନୁଜ ଭ୍ରାତା। କ'ଣ କହିବି, କ'ଣ କହିବି ମୋ ଦୁଃଖର କାହାଣୀ। ବିବାହ କରି ଅଳ୍ପ ଦିନ ମଧ୍ୟରେ ସ୍ୱାମୀ ମୋର ମୃତ୍ୟୁମୁଖେ ପୀଡ଼ିତ ହେଇ ଏଇ ସଂସାର ଲେଖା ତ୍ୟାଗ କରିଛନ୍ତି। ଆଉ ସେଇଦିନଠୁ ପାଗଳିକା ପରି ବୁଲୁଅଛି ଏ ଘର କାନନେ। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ ମିଥିଲିଆ ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଛୁ ଏବନେ। ଥାଅ ଗୋ ସୁନ୍ଦରୀ, ତୁମେ ଏଠି ଆସ ସୀତେ।
ନାଇଁ ନାଇଁ, ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ମୁଁ ଯେ ଯୌବନର ଭାର ସହି ନପାରି ପାଗିଳିକା ପରି ବୁଲୁଅଛି ଏଇ ଘର କାନନେ। ଏ ଯୁବକ, ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କର ତୁ ମୋତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ଯେ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଏ ଯୁବକ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମ ଯଦି ମୋତେ କରିବ ନାସ୍ତି, ନିଶ୍ଚୟ ଆତ୍ମହତ୍ୟା କରିବି ତୁମରି ନିକଟେ।
ଯାଅ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେଉ, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ, ସେ ତୁମକୁ କରିବେ ଗ୍ରହଣ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେ ବୀର, ସିଏ ଯଦି ମୋତେ କରନ୍ତି ନାସ୍ତି, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ତାହେଲେ ଯଦି ଅବିଶ୍ୱାସ କରୁଛ ମନରେ, ଲେଖିଦେବେ ପତ୍ର।
ତେବେ ଦିଅ ନା ସେ ପତ୍ର।
ମୋର ଏ ଶିରସ୍ତ ଲେଖନୀ ପତ୍ର ଦେଇ ବୁଝାଇ କହିବ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ। ଯାଅ ତୁମେ।
ତେବେ ଦିଅ ନା ବୀର ସେ ପତ୍ର।
ଚାଲ ସଖୀ, ଆମେ ଯିବା ଚାଲ।
ତେବେ ଚାଲନ୍ତୁ ନା ପ୍ରଭୁ।